ନମସ୍କାର, welcome to Odisha Government Job Alert। ତ ଦେଖନ୍ତୁ, ଏଠି ଆପଣମାନଙ୍କର ଆଶ୍ରମ ସ୍କୁଲ ତରଫରୁ ଏକ ନିଯୁକ୍ତି ସୁଯୋଗ ରହୁଛି, ଯେଉଁଟାକି ଆପଣମାନେ ନିଜ ନିଜ ଅଞ୍ଚଳର ସ୍କୁଲରେ ଏହି ନିଯୁକ୍ତିଟି ଆପଣମାନେ ପାଇଯିବେ ଏବଂ ଦରମା ଏଠି 15,000 ଟଙ୍କା ଆପଣମାନଙ୍କୁ ମିଳିଯିବ ଏବଂ ଯୋଗ୍ୟତା ରହୁଛି +2 ପାସ୍। ଯଦି ଆପଣମାନେ +2 ପାସ୍ କରିସାରିଛନ୍ତି, ତ ଏଇ ସ୍କୁଲରେ ଆପଣମାନେ ଜବ୍ଟି ପାଇପାରିବେ। କୌଣସି ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି ଏବଂ ଆପ୍ଲିକେସନର ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ସମ୍ପୂର୍ଣ୍ଣ ମାଗଣା ଏବଂ ବିନା ପରୀକ୍ଷାରେ ଆପଣମାନେ ଏଇ ଜବ୍ଟି ପାଇପାରିବେ। ସବୁ ଜିଲ୍ଲାର ପିଲାମାନେ ଏହି ଜବ୍ ପାଇଁକି ଆପ୍ଲାଏ କରିପାରିବେ। କେମିତି ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିବେ, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଲାଷ୍ଟ ଡେଟ୍ କେବେ ରହୁଛି, କେମିତି ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ, ବାକି ଯାହା ବି ସବୁ ଡିଟେଲ୍ସ ରହିଲା ସବୁକିଛି ଜାଣିପାରିବେ। ତ ତା ଆଗରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଏବେ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ତ ଡିଟେଲ୍ ଜାଣିବା ପାଇଁ ପ୍ରଥମେ ଯାଇକି ଗୁଗଲରେ ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି odishagovernmentjobalert.com। ତ ଦେଖନ୍ତୁ, ଏଠି odishagovernmentjobalert.comର ସାଇଟ୍ ମଧ୍ୟ ଆସିଗଲା। ଦେଖିପାରୁଥିବେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି ଆଶ୍ରମ ସ୍କୁଲ ତରଫରୁ ଏକ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର କ୍ୟାଟେଗୋରୀ ଉପରେ କ୍ଲିକ୍ କରିନେଲି। ଦେଖିପାରୁଥିବେ, ଏଠି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସବୁ ରହିଛି। ତ ଏଠି ଫାଷ୍ଟ ଦେଖନ୍ତୁ ରହିଛି Odisha Lady Matron Recruitment 2025। ତ ଏଇଠି ମୁଁ କ୍ଲିକ୍ କରିନେଉଛି। ଏବେ କ୍ଲିକ୍ କଲା ପରେ ଚାଲନ୍ତୁ ଦେଖିବା କ'ଣ ତାର ସବୁ ଡିଟେଲ୍ ରହୁଛି ଏବଂ କେତେ ଭ୍ୟାକେନ୍ସି ରହିଛି, ଯାହା ବି ସବୁ ରହିଲା। ତ ରିକ୍ରୁଟର ରହିଲା Office of the Collector and District Magistrate, Cuttack। Poster name ରହୁଛି ଲେଡି ମେଟ୍ରନ୍ ପାଇଁ। ଟୋଟାଲ ଭ୍ୟାକେନ୍ସି ଏଠି ଆପଣମାନଙ୍କୁ ପାଞ୍ଚଟି ମିଳିଯିବ ଏବଂ ଜବ୍ର ଟାଇପ୍ ରହୁଛି କଣ୍ଟ୍ରାକ୍ଚୁଆଲ ଜବ୍ ବା ଟେମ୍ପୋରାରୀ ଜବ୍ ଏଇଟା ଆପଣମାନଙ୍କର ରହିବ, ମାନେ ପରମାନେଣ୍ଟ ଜବ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଜବ୍ କିନ୍ତୁ ପରମାନେଣ୍ଟ ଜବ୍ ନୁହେଁ, ଟେମ୍ପୋରାରୀ ଜବ୍। ଆପ୍ଲିକେସନର ମୋଡ୍ ରହୁଛି ଅଫଲାଇନ୍। ଅଫଲାଇନ୍ରେ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଏଠି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ରେଜିଷ୍ଟର ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ, ସେଟା ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 1/9/2025। ଦେଖିପାରୁଥିବେ, 1 ସେପ୍ଟେମ୍ବର 2025 ରହୁଛି ଲାଷ୍ଟ ଡେଟ୍ ଏବଂ ଅଫିସିଆଲ ୱେବସାଇଟ୍ ଦିଆଯାଇଛି cuttack.odisha.government.in। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଏଠି ଭିଜିଟ୍ କରିପାରିବେ। ଇଲିଜିବିଲିଟି ରହିଛି only female candidate from Odisha। କେବଳ ଝିଅ ପିଲାମାନେ ବା ମହିଳାମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ, ପୁରୁଷମାନେ ଆପ୍ଲାଏ କରିପାରିବେ ନାହିଁ। ସାଲେରୀ ରହୁଛି 15,000 ଟଙ୍କା ମାସିକ ସାଲେରୀ। ତ ତାପରେ ଏଠି କ୍ୱାଲିଫିକେସନ୍ ଦିଆଯାଇଛି, ଦେଖିପାରୁଥିବେ। ଯେମିତିକି କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି ମିନିମମ୍ ରିକ୍ୱାରମେଣ୍ଟ +2 ରହୁଛି, ମାନେ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଆପଣମାନେ ଦେଇଥିବେ, +2 ପାସ୍ କରିଥିବେ, ତ ଆପଣମାନେ ମାନେ ଆପ୍ଲାଏ କରିପାରିବେ ଏ ଜବ୍ ପାଇଁ। ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ତ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏଜ୍ ଲିମିଟ୍ ରହିଲା, ଯେଉଁଟାକି ଏଠି ଦିଆଯାଇଛି 30 ବର୍ଷ ଏଜ୍ ଲିମିଟ୍। ମିନିମମ୍ ଏଜ୍ ରହିଛି 30 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି, ସେଟା ନୋଟିଫିକେସନ୍ ମୁଁ ଆପଣମାନଙ୍କୁ କହିଦେବି। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯିବ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତାପରେ ସିଲେକ୍ସନ୍ ପ୍ରୋସେସ୍ ରହିଲା। ତ ଏଇଠି ଆପଣମାନଙ୍କୁ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବନି, କେବଳ ମେରିଟ୍ ବେସ୍ଡ ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ମାନେ ଏକାଡେମିକ୍ କ୍ୱାଲିଫିକେସନ୍କୁ ନେଇକି ଏବଂ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି। ଏତିକି ରହୁଛି ଆପଣମାନଙ୍କର ଏଠି ସିଲେକ୍ସନ୍ର ପ୍ରୋସେସ୍। ଆପଣମାନଙ୍କୁ ଏଠି ଏକ୍ଜାମ୍ ଦେବା ପାଇଁକି ପଡ଼ିବନି କି କୌଣସି ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ ମଧ୍ୟ ପଡ଼ିବନି। ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ଏଇଠି ଆପଣମାନଙ୍କୁ ପାଞ୍ଚଟି ଭ୍ୟାକେନ୍ସି ଟୋଟାଲ୍ ମିଳିଯିବ। ତାପରେ ଦେଖନ୍ତୁ ସାଲେରୀ ପ୍ୟାକେଜ୍, ଯେଉଁଟାକି ମନ୍ଥଲି ସାଲେରୀ ଆପଣମାନଙ୍କର ରହୁଛି 15,000 ଟଙ୍କା ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ରହିଲା, ଯେଉଁଟାକି ଆପ୍ଲିକେସନର ଷ୍ଟାର୍ଟିଂ ଡେଟ୍ ରହିଛି 2/8/2025 ଏବଂ ଲାଷ୍ଟ ଡେଟ୍ ରହୁଛି ଆପ୍ଲାଏର 1/9/2025। ତ ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ଦେଖନ୍ତୁ। ଏଠି ଆପଣମାନଙ୍କର ଡକୁମେଣ୍ଟ ସବୁ ଆପ୍ଲାଏ ପାଇଁ କ'ଣ କ'ଣ ଦରକାର ମେନସନ୍ କରାଯାଇଛି। ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ତାପରେ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର।
ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଭ୍ୟାଲିଡ୍ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବର ଦରକାର, ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, any government ID proof, Aadhaar card, PAN card କିମ୍ବା ଭୋଟର ଆଇଡି କାର୍ଡ଼ ଭିତରୁ ଆପଣମାନେ ଯାହା ବି ଦେଇପାରିବେ, ଆପ୍ଲିକେସନର ଫର୍ମ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏତିକି ଡକୁମେଣ୍ଟ ସବୁ ଆପଣମାନଙ୍କର ଏଠି ଦରକାର। ତ ଏଠି ତାଙ୍କର ପୋଷ୍ଟାଲ ଆଡ୍ରେସ୍ ଦିଆଯାଇଛି, ଯେଉଁଟାକି the District Welfare Officer, Collectorate Building at PO ରହିଛି ଚାନ୍ଦିନୀ ଚୌକ, ଡିଷ୍ଟ୍ରିକ୍ଟ କଟକ, ପିନ୍ ଦେଇଛି 753002, ଓଡ଼ିଶା। ଦେଖିପାରୁଥିବେ, ଏଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇବେ। ତ ଚାଲନ୍ତୁ ଏବେ ଦେଖିବା କେମିତି ଆପଣମାନେ ପଠାଇବେ, ତାର ପ୍ରୋସେସ୍ ସବୁ କ'ଣ ରହିଛି। ପ୍ରଥମେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ତାପରେ ନୋଟିଫିକେସନକୁ ଡାଉନଲୋଡ୍ କରିବେ। ନୋଟିଫିକେସନର ଲିଙ୍କ୍ ଦିଆଯାଇଛି, ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନର ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟେ ମିଳିବ। ନୋଟିଫିକେସନକୁ ସ୍କ୍ରଲ୍ କରିକି ଲାଷ୍ଟରେ ଦେଖିବେ, ଗୋଟେ ଆପ୍ଲିକେସନର ଫର୍ମଟି ରହିଥିବ। ସେଇ ଆପ୍ଲିକେସନ ଫର୍ମର ଗୋଟେ ପ୍ରିଣ୍ଟ ଆଉଟ୍ଟେ ଆପଣମାନେ ବାହାର କରିନେବେ। ପ୍ରିଣ୍ଟ ଆଉଟ୍ ବାହାର କଲା ପରେ କ'ଣ କରିବେ? ସେଥିରେ ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ, ଯେମିତିକି qualification detail, personal detail, contact detail, ସେସବୁ ମେନସନ୍ କରିବେ। ତାପରେ ଯାହା ସବୁ ଡକୁମେଣ୍ଟ ଆପଣମାନଙ୍କୁ କହିଲି, ସେସବୁ ଡକୁମେଣ୍ଟକୁ ଆପଣମାନେ ଆଗରୁ ରେଡ଼ି କରି ରଖିଦେବେ, ବାସ୍ ଖାଲି ସେଥିରେ ଆଟାଚ୍ କରିବେ। ଆଟାଚ୍ କଲା ପରେ କ'ଣ କରିବେ? ଯେଉଁ ଆଡ୍ରେସଟି ଏବେ ଆପଣମାନଙ୍କୁ କହିଲି, ସେଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଲାଷ୍ଟ ଡେଟ୍ ପୂର୍ବରୁ ପଠାଇବେ, ଯଦି ଲେଟ୍ରେ ପଠାଇବେ ତ ରିଜେକ୍ଟ ହେଇଯିବ। ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଜଲ୍ଦି ପଠାଇବା ପାଇଁ। ନେକ୍ସଟ ରହିଲା ଅଫିସିଆଲ ନୋଟିଫିକେସନ୍ ଏବଂ ଅଫିସିଆଲ ୱେବସାଇଟ୍, ମୋର୍ ଜବ୍ର ଲିଙ୍କ୍ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ତ ଚାଲନ୍ତୁ ପ୍ରଥମେ ନୋଟିଫିକେସନ୍ ଦେଖିବା କ'ଣ ରହିଛି। ତ ଦେଖନ୍ତୁ, ଏଠି ରହିଲା ନୋଟିଫିକେସନ୍। ତ ଲେଡି ମେଟ୍ରନ୍ର ରହୁଛି ଏଠି, ମାନେ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ +2 ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ ରହୁଛି ଏବଂ ଏଠି ପୋଷ୍ଟ ରହୁଛି ଲେଡି ମେଟ୍ରନ୍ ପାଇଁ। 30 ବର୍ଷ ରହିଛି ଆପଣମାନଙ୍କର ମିନିମମ୍ ଏଜ୍ ଏବଂ ସାଲେରୀ ରହୁଛି 15,000 ଟଙ୍କା। ବାକି ଏଠି ଭ୍ୟାକେନ୍ସି ପୋଜିସନ୍ ରହିଛି, ନେମ୍ ଅଫ୍ the hostel ରହିଛି 100 ସିଟେଡ୍ ଗାର୍ଲସ ହଷ୍ଟେଲ, ଯେଉଁଟାକି name of the school where girls hostel situated ରହିଛି। ଏଠି ଦେଖନ୍ତୁ, ସବୁ ସ୍କୁଲର ଦିଆଯାଇଛି। ପାସନିଆ ସେବାଶ୍ରମ, ବାଙ୍କି ବ୍ଲକ ଦିଆଯାଇଛି ଏବଂ ସେଠି ଗୋଟେ ଭ୍ୟାକେନ୍ସି ରହିଛି। ତାପରେ ପାନ୍ଦାଳମ ଆଶ୍ରମ ସ୍କୁଲ ଦିଆଯାଇଛି, ଯେଉଁଟାକି ବାଙ୍କିରେ ଅବସ୍ଥିତ, ବାଙ୍କି ବ୍ଲକରେ, ଏବଂ ଗୋଟେ ଭ୍ୟାକେନ୍ସି ସେଠି ଅଛି। କରତବଳି ଆଶ୍ରମ ସ୍କୁଲ ବାଙ୍କିରେ ଅବସ୍ଥିତ, ଯେଉଁଟାକି ଗୋଟେ ଭ୍ୟାକେନ୍ସି ଏବଂ ବେରଣା ରାମଚନ୍ଦ୍ରପୁର ଗର୍ଲସ ହାଇସ୍କୁଲ, ଟାଙ୍ଗି ଚୌଦ୍ୱାର, ଯେଉଁଟାକି ଗୋଟେ ଭ୍ୟାକେନ୍ସି ଅଛି ଏବଂ ଜିପି ହାଇସ୍କୁଲ ଚମ୍ପେଶ୍ୱର, ଯେଉଁଟାକି ନରସିଂହପୁର ବ୍ଲକର ଏବଂ ଗୋଟେ ଭ୍ୟାକେନ୍ସି ସେଠି ଅଛି। ଟୋଟାଲ୍ ଆପଣମାନଙ୍କର ଏଠି ପାଞ୍ଚଟି ଭ୍ୟାକେନ୍ସି ମିଳିଯିବ। ଏବଂ ଏଠି ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଦିଆଯାଇଛି, ଯେମିତିକି ମୁଁ ଆପଣମାନଙ୍କୁ ସବୁ କହିଲି, ମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଏଜ୍ ଲିମିଟ୍ ଯାହା ବି ସବୁ ଏଠି ସବୁ ମେନସନ୍ କରାଯାଇଛି। ଏବଂ ଏଠି ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ ରହିଛି। ସବୁ ଡକୁମେଣ୍ଟ ଯାହା ସବୁ ଦରକାର, ଯେମିତିକି ଆପଣମାନଙ୍କର ସାର୍ଟିଫିକେଟ୍ ସବୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର ଫଟୋଜ୍, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ଆଇଡି କାର୍ଡ଼, ସିଗ୍ନେଚର, ଯାହା ବି ସବୁ ଦରକାର ସେସବୁ ରହିଛି। ଏବଂ ଏଠି ବି ଦେଖନ୍ତୁ, ଏଠି ଆପଣମାନଙ୍କର ଦିଆଯାଇଛି କି 1/9/2025 5ଟା 30 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଆଡ୍ରେସ୍ ମଧ୍ୟ ଆପଣମାନଙ୍କୁ ପୁଣି ଥରେ ମିଳିଯିବ। ତ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍ଲିକେସନର ଫର୍ମ। ତ ଏଇ ଆପ୍ଲିକେସନ ଫର୍ମର ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ପ୍ରିଣ୍ଟ ଆଉଟ୍ ବାହାର କରି ଏଠି ସବୁ ଡିଟେଲ୍ ଆପଣମାନଙ୍କର ମେନସନ୍ କରିବେ। ତାପରେ ସେଇ ଆଡ୍ରେସରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତ ଡିଟେଲ୍ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଭଲ ଭାବରେ, ତ ଆପଣମାନେ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଆପ୍ଲାଏ କରିନେବେ। ନେକ୍ସଟ ରହିଲା ଅଫିସିଆଲ ୱେବସାଇଟ୍। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ମଧ୍ୟ ଚେକ୍ କରିପାରିବେ ଏବଂ ମୋର୍ ଜବ୍ର ଲିଙ୍କ୍ ରହୁଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲ୍ ଭିଜିଟ୍ କରିବା ପାଇଁ କି, ନିହାତି ଭାବରେ ଭିଜିଟ୍ କରିପାରିବେ। ଭିଜିଟ୍ କରିବା ଦ୍ୱାରା ବହୁତ ସାରା ଜବ୍ ଆପଣମାନେ ଦେଖିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ବହୁତ ସାରା ଜବ୍ ଆଭେଲେବଲ୍ ଅଛି। ତ ପୁଣି ଥରେ କହି ରଖୁଛି, ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଲାଷ୍ଟରେ ରହିଲା ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ଯଦି ଚାହୁଁଛନ୍ତି ଆପଣମାନେ ସେଇ ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.